Hello viewers, welcome to my YouTube channel Study with DS. ଆଜି ଆମେ ପଢ଼ିବା ବନ୍ଦେ ଉତ୍କଳ ଜନନୀ, ଯାହାର କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଛି କବି ପରିଚୟ ଓ ଦୁଇଟି ପଦ, ଆଉ ବାକି ଥିବା ସମସ୍ତ ପଦ ଏ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଜି ଆମେ ଏ ପଦ ଗୁଡ଼ିକ ସୁନ୍ଦର ଭାବରେ ପଢ଼ି ବୁଝିବା। ଯଦି ଆମେ ସୁନ୍ଦର ଭାବରେ ପଢ଼ି ବୁଝିବା, ତାହେଲେ ଯେମିତି ପ୍ରଶ୍ନ ଆସିଲେ ମଧ୍ୟ ଆମକୁ କଷ୍ଟ ଲାଗିବନି, ଉତ୍ତର ଆମେ ଆରାମସେ କରିପାରିବା। ଏଠାରେ କ'ଣ ଲେଖା ହୋଇଛି, ଚାଲ ମୋ ସହିତ ତୁମେମାନେ ବି ପଢ଼। ସୁନ୍ଦର ଶାଲି ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ତ ପିଲାମାନେ, ଏଠାରେ କବି କହିଛନ୍ତି, ସୁନ୍ଦର ଶାଲି ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଉତ୍କଳର ଶସ୍ୟ କ୍ଷେତ ସୁନ୍ଦର ଧାନରେ ପରିପୂର୍ଣ୍ଣ। ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ। ଯୋଗୀ ଋଷିଗଣ ଉଟଜ ପବିତ୍ରା, ବହୁ ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର। ପୁଣି ଏଠାରେ କବି ବନ୍ଦନା କରିଛନ୍ତି, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଏବେ ପଢ଼ିବା ପିଲାମାନେ ଏଇ ପଦ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଲାବଲି ଶୋଭିତ ବେଶା, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ପିଲାମାନେ, ଏଠାରେ ତୀର୍ଥଚୟ, ତୀର୍ଥଚୟ ପୂର୍ଣ୍ଣ ମାନେ ତୀର୍ଥସ୍ଥାନ ସମୂହରେ ପରିପୂର୍ଣ୍ଣ। ଏବେ ବୁଝିବା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଲାବଲି ଶୋଭିତ ବେଶା। ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତା, ତାଙ୍କର ବେଶ ଚାରୁକଲା ଦ୍ୱାରା ସୁଶୋଭିତ। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ଏଠାରେ କବି କହୁଛନ୍ତି ପୁଣ୍ୟତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା ମାନେ ଅନେକ ପୁଣ୍ୟ ତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ତ ବହୁତ ସୁନ୍ଦର ଭାବରେ ବୁଝିପାରିଲ ନା ପିଲାମାନେ? ଏବେ ବୁଝିବା ପିଲାମାନେ ଏଇ ପଦଟିକୁ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଲାବଲି ଶୋଭିତ ବେଶା, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଏ ପଦଟି ଆମେମାନେ ବୁଝି ସାରିଛେ ପିଲାମାନେ। ଏବେ ପଢ଼ିବା ଏଇ ପଦଟିକୁ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଲ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଇଠି କିଛି ବୁଝିବ ପିଲାମାନେ, ଦେଖ। ସୁରବର, ସୁରବର ମାନେ ଶ୍ରେଷ୍ଠ ବୀର। ଅରିକୁଲ, ଅରିକୁଲ ମାନେ ଶତ୍ରୁ ବଂଶ। ଚର୍ଚ୍ଚିତ ଦେହା, ଚର୍ଚ୍ଚିତ ଦେହା ମାନେ ଦେହରେ ବୋଲି ହୋଇଥିବା। ବିଶ୍ୱମଣ୍ଡଳ, ବିଶ୍ୱମଣ୍ଡଳ ମାନେ ସମଗ୍ର ପୃଥିବୀ। କୃତବର, କୃତବର ମାନେ ବିଦ୍ୱାନ। ଏଠାରେ କବି କ'ଣ କହୁଛନ୍ତି ବୁଝିବା ପିଲାମାନେ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଲ ଶୋଣିତ ଚର୍ଚ୍ଚିତ ଦେହା। ବହୁ ବୀର ଓ ଯୋଦ୍ଧାଙ୍କର ବାସଭୂମି ଉତ୍କଳ। ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ସମଗ୍ର ବିଶ୍ୱରେ ଓଡ଼ିଶାର ଗୁଣୀ ଜ୍ଞାନୀ ଓ ବିଦ୍ୱାନମାନେ ସବୁବେଳେ ସ୍ନେହଭାଜନ। ପୁଣି କବି ବନ୍ଦନା କରିଛନ୍ତି, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଏବେ ପଢ଼ିବା ପିଲାମାନେ ଏଇ ପଦଟିକୁ। କବିକୁଲ ମୌଲି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ନିନ୍ଦ୍ୟା, ଧନ୍ୟି ପୁଣ୍ୟ ଚିର ଶରଣ୍ୟେ, ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଠାରେ ପିଲାମାନେ, କବିକୁଳ ମୌଲି ମାନେ, କବିକୁଳ ଅର୍ଥ କବି ବଂଶ, କବିକୁଳ ଅର୍ଥ କବି ବଂଶ। ମୌଲି ମାନେ ମୁକୁଟ, ମୌଲି ଅର୍ଥ ମୁକୁଟ।
ସୁନନ୍ଦନ, ସୁନନ୍ଦନ ମାନେ ଯୋଗ୍ୟ ସନ୍ତାନ। ବନ୍ଦ୍ୟା ଅର୍ଥ ବନ୍ଦନୀୟା। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଭୁବନ, ଭୁବନ ଅର୍ଥ ଭୁବନ ଘୋଷିତ ମାନେ ପୃଥିବୀରେ ଆଲୋଚ୍ୟ। ଅନିନ୍ଦ୍ୟା, ଅନିନ୍ଦ୍ୟା ଅର୍ଥ ପ୍ରଶଂସନୀୟା। ଚିରଶରଣ୍ୟେ, ଚିରଶରଣ୍ୟ ମାନେ ସବୁଦିନ ପାଇଁ ଶରଣ ପ୍ରଦାନ କରୁଥିବା। ଏବେ ପଦଟିକୁ ସରଳ ଭାବରେ ବୁଝିବା ପିଲାମାନେ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ମାନେ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ, ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ। ପୁଣି ଏଠାରେ କବି ବନ୍ଦନା କରୁଛନ୍ତି, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ତ ବହୁତ ସହଜରେ ବୁଝିପାରିଲ ନା ପିଲାମାନେ? ଏଠି କବି ବହୁତ ସୁନ୍ଦର ଭାବରେ ଆମର ଉତ୍କଳ ଜନନୀଙ୍କ ବନ୍ଦନା କରିଛନ୍ତି। ତ ଏ ଭିଡ଼ିଓଟି ଏଇଠି ଶେଷ କରୁଛି ପିଲାମାନେ। ଆସନ୍ତା ଭିଡ଼ିଓରେ ଆମେ କରିବା ଉତ୍କଳ ବନ୍ଦେ ଉତ୍କଳ ଜନନୀ ପଦ୍ୟର ପ୍ରଶ୍ନ ଉତ୍ତର କରିବା। ଆସନ୍ତା ଭିଡ଼ିଓରେ ଏସବୁ ପ୍ରଶ୍ନ ଉତ୍ତର କରିବା। ଏ ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ରହୁଛି ପିଲାମାନେ, ବାଏ ବାଏ।